ନିଶା କାହିଁକି ହଉନି? କଣ ପାଇଁ ନିଶା ହଉନି? ହଁ, କାହିଁକି ନିଶା ହଉନି ରାଣୀ?
ତମକୁ ନିଶା ନହେଲେ ତମ ଭିତରେ ରାଜାର ମେଣ୍ଟାଲିଟି ଆସିବ କେମିତି?
ଆରେ, ନିଶା ହେଲେ ସିନା ରାଜାର ମେଣ୍ଟାଲିଟି ଆସିବ। ମତେ କାହିଁକି ଏପର୍ଯ୍ୟନ୍ତ ନିଶା ହଉନି ମୁଁ ଜାଣିପାରୁନି। ମୁଁ ଏତେ ମଦ ପିଇଲା ପରେ ମତେ ଆଜି ନିଶା କାହିଁକି ହଉନି ରାଣୀ?
ଏଇ।
ହଁ? କାହିଁକି ମତେ ନିଶା ହଉନି?
ଏଇଟା ପରା ତମର ଶେଷ ପିଇବା।
ହଁ, ଏଇଟା ମୋର ଶେଷ ପିଇବା। ଭୁଲି ଯାଇଥିଲି। କଣ କରିପାରିଥାନ୍ତି ରାଣୀ, ତମେ କୁହ।
ଏଇ, ତମେ କାହିଁକି କାନ୍ଦୁଛ?
ରାଜା ବିଶାଳ ଚାନ୍ଦ ଆଜି କାନ୍ଦୁନି। ରାଜା ବିଶାଳ ଚାନ୍ଦ ଭିତରେ ଥିବା ସାଧାରଣ ମଣିଷଟା ଆଜି କାନ୍ଦୁଛି। ତମେ କୁହ ରାଣୀ, ମୁଁ କଣ କରିପାରିଥାନ୍ତି? ସାନ ଭାଇଟାକୁ ଟିକେ ଠିକ ଟ୍ରିଟମେଣ୍ଟ କରିପାରିଲାନି। ମୋରି ଆଖି ସାମ୍ନାରେ ମରଣ ଆଡ଼କୁ ସେ ଧୀରେ ଧୀରେ ଚାଲି ଯାଉଛି। ତମେ କୁହ ରାଣୀ, ମୁଁ କଣ ଭୁଲ କରିଛି?
ନାଇଁ, ତମେ ଠିକ କରିଛ। ସେଇଥିପାଇଁ ତ ତମ ପ୍ରସ୍ତାବରେ ମୁଁ ରାଜି ହେଇଗଲି।
ତମେ ମତେ କହିଲ, ସେ ବିଷ ବୋତଲଟା କଣ କଲ?
ବିକାଶ ଯୋଉ ଘରେ ଶୋଇଛନ୍ତି, ତାଙ୍କରି ମୁଣ୍ଡ ଉପରେ ମୁଁ ରଖିଦେଇଛି।
ଶୁଣ ଶୁଣ, ଆଉ ଅଳ୍ପ ସମୟ ପରେ ବିକାଶ ସେ ଘରକୁ ଯିବ। ସେ ଶୋଇବା ପୂର୍ବରୁ ତା କ୍ଷୀର ଗ୍ଲାସରେ ସେ ବିଷଟାକୁ ମିଶେଇ ଦବ, ହେଲା? ତାପରେ ତାକୁ ପିଇବାକୁ ଦେଇଦବ।
ହେ ଭଗବାନ, ମୋ ପୁଅକୁ ମୁଁ ନିଜ ହାତରେ ବିଷ ଦେବି? ତାକୁ ପୁଅ ପରି ଭଲ ପାଉଥିଲି ପୁଣି ଏଇଥିପାଇଁ?
ଆରେ, ତମେ ବୁଝିବ କାହିଁକି? ତାପରେ ଆମ ଦୁଇ ଜଣଙ୍କ ପାଇଁ ଆଉ ତାକୁ ବଞ୍ଚେଇ ରଖିବ କଣ ସବୁଦିନ ପାଇଁ ମରିବା ପାଇଁ? ତମେ ଗୋଟେ କାମ କର, ତମେ ଯାଅ।
ହଁ?
ଯାଅ, ଯାଅ।
ନାଇଁ ନାଇଁ, ତମେ ସେମିତି କୁହନି। ମୋ ହାତରେ ମୋ ବିକାଶକୁ ବିଷ ଦେବି, ଏ କଥା ଭାବିଲା ବେଳକୁ ମୋ ଛାତି ଭିତରୁ ଥରି ଉଠୁଛି। ମୁଁ ପାରିବିନି।
ଆରେ, ବୁଝୁନ କାହିଁକି ତମେ? ହଁ, ଡେରି ହେଲେ ଆମ ଜୀବନ ପ୍ରତି ଲୋଭ ଆସିଯିବ। ତମେ ଯାଅ, ଯାଅ, ତମେ ଯାଅ, ଆଉ ଡେରି କର।